ନମସ୍କାର, ମୁଇଁ ସବିତା ଫେର୍ ଥରେ ସ୍ୱାଗତ ଜଣାଉଛେଁ ମୋର୍ ବ୍ଲଗ୍ରେ। ଆଜି ଆମେ ମୁନଗାର ଆଚାରଟେ କର୍ମା, ମୁନଗା ମାନେ ସଜନାର ଆଚାରଟେ କର୍ମା। ତ ଦେଖୁନ୍, ମୁଇଁ ସେଟା ମୁନଗାକେ ଛୋଟ ଛୋଟ ପିସ୍ ସେନ୍ତା କାଟି ଦେଇଛେଁ। ତାପରେ ଧୁଇ ଧୁଆ ଦେଇକରି ଏଟାକେ ଇହାନି ପାଏନ୍ ଟିକେ ଦେଇଦେମା, ବେଶୀ ପରିମାଣରେ ଟିକେ ପାଏନ୍ ଦେମା, ନୁନ୍ ଟିକେ ଦେଇଦେମା ଆଉ ଜଷ୍ଟ ଟିକେ ତାପରେ ଫୁଟ୍ବା ହେତ୍କିରି ସିଝାମା। ପରେ ଆପଣମାନଙ୍କୁ ଦେଖାମି ମୁନଗା ଆଚାରଟା କେନ୍ତା କରି କରସନ୍ ଯେ। ବହୁତ ବଢ଼ିଆ ଲାଗ୍ସି। ମୁନଗା ତ ଜାନିଛନ୍ କେତେ ଆମର୍ ଦେହ ଲାଗି ତାମାନେ ଇଏ ଉପକାରୀ ଏ, ଆଇରନ୍ ଭରପୁର ମାତ୍ରାରେ ଅଛି। ତ ଏଟାକେ ଆଚାର କରି ରଖିଲେ ବି ଆମେ ଆରାମସେ ବେଶୀ ଦିନ ତକ୍ ରଖିକରି ଖାଇପାର୍ମା। ତ ଚାଲୁନ୍, ଆଜି ମୁନଗା ଆଚାରଟା ବନାମା ଆଉ ସେଥିର୍ଲାଗି କାଣା କାଣା ଦରକାର ହେବା ବି ଆପଣମାନଙ୍କୁ ମୁଇଁ ଦେଖାମି। ଦେଖୁନ୍, ମୁଇଁ ଗ୍ୟାସ୍ରେ ଗୋଟେ ଡେକ୍ଚିରେ ପାଏନ୍ ବସେଇ ଦେଇଛେଁ, ଏଟା ଫୁଟବାର୍ ଆରମ୍ଭ କଲାନ। ଆଉ ଏଟା ଇହାଦେ ନୁନ୍ ଦେଲି, ନୁନ୍ 1.5 ଚାମଚ ବାଗିର୍ ଦେମା। ତାପରେ ହଳଦୀ ଅଧା ଚାମଚ କି ଚାମଚେ ବାଗିର୍ ଏନ୍ତା ଦେଇଦେମା। ଏଟା ଏନି ଫୁଟବା, ଏଥି ଆମେ ମୁନଗାକେ ପକେଇଦେମା। ଆଉ ଏଇଟା ପୁରା ଫ୍ଲେମ୍ଟା ବହୁତ ବେଶୀ ଅଛି, ତାମାନେ ଫୁଲ୍ ଫ୍ଲେମ୍ ଅଛି। ଏଇଟା ଥାଲି ଗୋଟେ ଢାକିଦେମା, ଗୋଟେ ଥର ତାମାନେ ଫୁଟିଯିବା, ମାନେ ଟିକେ ଟିକେ ସିଝିବା, ତାମାନେ ବେଶୀ ସିଝବାର୍ ନାଇଁନ। ଏଇଟା ଖଟା ଗୋଟେ କପଡ଼ାଟେ ପକେଇ ଦେଇଛେଁ, ସଫା କପଡ଼ାଟେ ପକେଇ ଦେଇଛେଁ। ଏଟାକେ ମୁନଗାକେ ଛାନି ଛାନି ବାହାର କରିଦେମା ଗୋଟେ ଜାଗାରେ। ଆଉ ପଡ଼ିଗଲା ଦୁଇ ତିନିଟା, ଏନ୍ତା ସବୁକେ ବାହାର କରିଦେମା ଆମେ ଆଉ ଖରାରେ ଶୁଖାମା। ଦେଖୁନ୍, ସବୁ ଛାନିଦେଲି ଆଉ ଖରାରେ ଏଟାକେ ଢାଲିଦେଲି, ଖରାରେ ଶୁଖାମା। ଯଦି ଖରା ନାଇଁ ହଉଥିବା ବେଲେ ବି ପଙ୍ଖା ପବନରେ ବି ଶୁଖେଇଦେଲେ ଚଲ୍ବା। ଯେହେତୁ ଏଇଟା ଖରା ବେଲ୍, ମୁଇଁ ଖରାରେ ଦେଇଦେଲି ଆଉ ଟିକେ ଫେଲେଇଦେଲି। ଦେଖୁନ୍, ଆମେ ଯେନ୍ ମୁନଗା ଆଚାରଟା ବନାମା, ସେଥିର୍ଲାଗି ଆମେ ମୁନଗାକେ ନୁନ୍ ଆଉ ହଳଦୀ ଦେଇକିରି ପାଣିରେ ଗୋଟେ ଜଷ୍ଟ ଫୁଟବାର୍ ତକ୍ ଏନ୍ତା ଟିକେ ସିଝେଇ ଦେଲା। ତାପରେ ଆନିକିରି ସେଟା ଖରାରେ ଶୁଖେଇଦେଲା। ଖରାରେ ନାଇଁ ଦେଲେ ବି ତାମାନେ ପଙ୍ଖା ପବନରେ ବି ଦେଇଦେଲେ ହେବା। ଆଉ ଟିକେ ତାର୍ ଶୁଖ୍ଲା ଶୁଖ୍ଲା ଭଳିଆ ହେଇଗଲା ଏଇଟା। ତାପରେ ଏଥି କାଣା କାଣା ଲାଗ୍ବା ଦେଖୁନ୍, ମେଥି ଟିକେ ଅଛି, ତାପରେ ଜିରା ଅଛି, ଆଉ ଏଇଟା ଅଛି ହ୍ୱାଇଟ୍ ସୋରିଷ, ତାମାନେ କଲାଟା ନେଲେ ବି ଚଲ୍ବା। ତାପରେ ପାନମହୁରି ଅଛି, ଗୁଡ଼ ଅଛି, ହିଙ୍ଗୁ ଅଛି, ତାପରେ ତେତେଲ୍, ତାମାନେ ଏଇଟା ଆଗରଟା ପୁରୁଣା ତେତେଲ୍, ତାର ମଞ୍ଜିଟା ଅଲଗା ହେଇଛେ, ସେଇ ତେତେଲ୍ ଅଛି। ଏଟାକେ ପାନି ଗୁଲି ଦେମା ଆଉ ପକାମା। ତାପରେ ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ଆଉ ସୋରିଷ ତେଲ୍ ଆମକୁ ଲାଗ୍ବା। ଆଉ ମେରସିଙ୍ଗା ପତର୍ ଦେଲେ ଦେବେ, ନାହେଲେ ନାଇଁ। ତାପରେ ଆମେ ଏଇଟା ବନାବାର୍ ପ୍ରୋସେସଟା ଆରମ୍ଭ କର୍ମା, କେନ୍ତା କରି ମୁନଗା ଆଚାର ଆମେ ବନାମା ଯେ। ଆପଣମାନେ କେନ୍ଟା ପରେ କେନ୍ଟା ଦଉଛେ ମୁଇଁ ସେଟା ଦେଖତେ ଚାଲୁନ୍। ଆଉ ମୁନଗା ଆଚାର ଶେଷ ହେବାର୍ ତକ୍ ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ଦେଖାମି, ତ ସେଇଟା ଦେଖିବେ, ଭଲ୍ ଲାଗ୍ଲା ନାଇଁ ଲାଗ୍ଲା ବି କହିବେ, ଆଗରୁ କହିଦଉଛେଁ। ଆରୁ କିଛି ନାଇଁ, ଭଲ୍ ନାଇଁ ଲାଗ୍ଲା ବୋଲି କହିଲେ ବି ମୁଇଁ ଦୁଃଖ ନାଇଁନ, ଆଉ ଟିକେ କିଛି ମୋତେ ଶିଖ୍ବାର୍କେ ମିଲ୍ବା। ଆଉ କେନ୍ତା କରି ଆଉ କରସନ୍ ଆପଣମାନେ ବି ସେଇଟା ବି ବତାବେ। ତ ଚାଲୁନ୍, ଆରମ୍ଭ କର୍ମା ଆମର୍ ମୁନଗା ଆଚାର ବନାବାରଟା। ଦେଖୁନ୍, କଡ଼େଇ ବସେଇ ଦେଇଛେଁ, ଏଥି ଆମେ ସୋରିଷ ତେଲ ଦେମା। ସୋରିଷ ତେଲ ଜଷ୍ଟ 100 ଗ୍ରାମ ବାଗିର୍ ଦେମା। ତାପରେ ତେଲ ଗରମ ହେଇଗଲା ପରେ ଆମେ ଯେନ୍ ମୁନଗାଟା ରଖିଛୁ, ଟିକେ ଭାଜିଦେମା ସେଟାକେ, ଗରମ ହେଇଯାଉ ଫାଷ୍ଟ। ତାପରେ ମସଲାଟା ଦେଖୁନ୍, ମସଲାଟା ମୁଇଁ ସବୁ ଭାଜିକରି ଦରଦରା କରି ଚୁରି ଦେଇଛେଁ ଆଉ ଗୁଡ଼କେ ବି ଟିକେ ପିଟି ଦେଇଛେଁ। ଆଉ ଦେଖୁନ୍, ତେଲଟା ଗରମ ହେଇଗଲାନ, ଇହାଦେ ଆମେ ଏଇ ମୁନଗାକେ ଟିକେ ଟିକେ ଭାଜିଦେମା। ଟିକେ ତେଲଟା ଥିଲା ଯେତ୍କି ପଗଲିଛେ, ସେଇଥି ହିଁ ହେଇଯିବା ଆମ। ଏଇଟା ଯେନ୍ ଦରଦରା ପିସିଥିଲା ମସଲାକେ ଏଥି ଦେଇଦେମା।
ଆଉ ଟିକେ ଭାଜ୍ମା। ଆଉ ବେଶୀ ପରିମାଣର ମସଲା ଗୁଣ୍ଡ ହେଲେ ବି ରଖିଦେଇଥିଲେ ଅଲଗା କେନ୍ସି ମସଲା ତାମାନେ ତରକାରୀ କଲେ ପକାଲେ ବି ଚଲ୍ବା। ଆଉ ଟିକେ ଅଗଲି ଗଲା ମୋର୍, ବେଶୀ ମସଲା ହେଇଯିବା, ସେଥିଲାଗି ଅଲଗେଇ ଦେଲି। ଆଉ ତାପରେ ଏଇଟା ଟିକେ ଭାଜିଦେମା। ଯେହେତୁ ଆଗରୁ ଭଜା ହେଇଛେ, ବେଶୀ ଭାଜବାର୍କେ ନାଇଁ ପଡ଼େ।
ମୁନଗା ସିଝାଲା ବେଲେ ଟିକେ ଦେଇଥିଲା ନୁନ୍ ଆଉ ହଲ୍ଦି, ଆର୍ ଟିକେ ହଲ୍ଦି ଦେଇଦେମା ଏଥି। ନୁନ୍ ବି ଦେମା। ଦେଖ, ନୁନ୍ ବି ଯେତ୍କି ସ୍ୱାଦ ଅନୁସାରେ ଦେମା ନୁନ୍। ତାପରେ ହିଙ୍ଗୁ ଦେମା। ହିଙ୍ଗୁ ଦେମା। ଭାଜି ହେଇଯିବା ସବୁ। ତାପରେ ଆମେ ତେତେଲ୍ର ପଲ୍ପ ରଖିଛୁଁ, ଆନ୍ମା, ଦେମା। ଦେଖୁନ୍, ତେତେଲ୍ ଯେନ୍ ଗୁଲି ଦେଇଥିଲି, ସେଇଟା ଟିକେ ପକେଇ ଦେଇଛେଁ। ଏଇଟା ଫୁଟିଗଲା। ତାପରେ ଆମେ ମିର୍ଚା ଗୁଣ୍ଡ ନାଇଁ ଦେବାର୍ ତ।
ଇହାଦିନେ ଆମେ ଏଥି ମିର୍ଚା ଗୁଣ୍ଡ ନୁହେଁ ଦଉଁ ତେଲ୍ ଦେମା। ଯେହେତୁ ଏଇଟା କଲର୍ ମିର୍ଚା ଗୁଣ୍ଡ, ଦେଖୁନ୍, ଛୋଟ ଚାମଚରେ 2 ଚାମଚ ବାଗି ଦେଲି। ଆର୍ ଟିକେ ନାଇଁ ଜଲାଲେ ଭଲ୍ ନାଇଁ ଲାଗେ ଆଚାର୍ ମାନେ, ସେଥିର୍ଲାଗି ମୁଇଁ ଘରେ ଶୁଖା ମିର୍ଚାକେ ଶୁଖେଇକରି ଗୁଣ୍ଡ କରିଦେସି, ସେଇଥିରୁ ଆମେ ଦେମା। ଆଉ
ଟିକେ ରାଗ୍ ଲାଗ୍ସି ନିଜେ ଘରେ କଲାଟା, ତ ନିଜର୍ ସ୍ୱାଦ ଅନୁସାରେ ଦେବେ। ଆଚାରଟା ଟିକେ ନାଇଁ ଜଲାଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଏଇଟା ଆମେ ଦେଇ ଦଉଛେଁ। ତାପରେ ଏଥି ଆମେ ଗୁଡ଼କେ ଯେନ୍ ରଖିଛୁଁ, ସେଇଟାକେ ଗୁଡ଼କେ ବି ଦେମା। ଏ ତେତେଲ୍ ପାନି ଲେଖା ସେଇଟା ମିଶିଯିବା। ଫ୍ଲେମ୍ ଟିକେ ଯାକ ବଢ଼େଇଦେଲି। ଫୁଟବା ଆରମ୍ଭ କଲେ ସ୍ଲୋ କରିଦେମି। ଯେତେବେଲେ ମୁଇଁ ସେ ମସଲାଟା ଗୁଣ୍ଡଟା ଦେଲି, ସେତେବେଲେ ଫ୍ଲେମ୍ଟା ପୁରାପୁରି ସ୍ଲୋ କରିଥିଲି। ଆମର ଯେହେତୁ ସବୁ ଜିନିଷ୍ ମସଲାଟା ଆଗରୁ ଭଜା ହେଇକରି ତାମାନେ ଗୁଣ୍ଡ କରିଥିଲା ଆମେ, ତ ବେଶୀ ତେଲରେ ଭାଜବା ଦରକାର ନାଇଁନ। ତାପରେ ଗୁଡ଼ଟା ବି ତାର୍ ମିଶିଯିବା ଆଉ ମୋଟା ଅଂଶ ପଲେଇ ଆସ୍ବା। ଆପଣଙ୍କୁ ମୁଇଁ କହିଥିଲି, ଯଦି ଚାହିଁବେ ବେଲେ ଏଥି ମେସିଙ୍ଗା ପତର୍ କି ଶୁଖା ମିର୍ଚା ବି ଦେଇପାରବେ, ଆପଣଙ୍କର ଇଚ୍ଛା। ଫୁଟି ଯାଉ ପହେଲା ହେଲାନ, ଟିକେ ଫୁଟିଯିବା, ଗୁଡ଼ଟା ଭଲକେ ମିଶିଯିବା। ତାର୍ପରେ ଆମେ ଏଟାକେ ବନ୍ଦ କର୍ମା। ଫୁଟିଗଲାନ, ଦେଖିବେ ଗୁଡ଼ ମିଶିକରି ଟିକେ ମୋଟା ଅଂଶ ପଲେଇ ଆସ୍ବା। ତାପରେ ଏଟାକେ ଆମେ ବନ୍ଦ କରିଦେମା। ଆଉ ଥଣ୍ଡା ହେଲା ପରେ ଯାଇ ସେ ମୁନଗାକେ ମିଶାମା। ଆଉ ଯଦି ଏଟା ଗରମ ଥିବା ମିଶାମା, ମୁନଗାକେ ଦେଇଦେମା ତାମାନେ ଏଥି ବେଲେ ଟିକେ ଭଲ୍ ନାଇଁ ହୁଏ, ଟାଣ୍ ବାଗିର୍ ହେଇଯିବା। ଟିକେ ଥଣ୍ଡା ହେଇଯାଉ। ତ ମୁଇଁ ଗ୍ୟାସ୍ଟାକେ ଏନି ଅଫ୍ କରିଦେଲି। ଆଉ ଟିକେ ଥଣ୍ଡା ହେବା ସେତ୍କି ବେଲେ ତକ୍ ଅପେକ୍ଷା କର୍ମା। ତାପରେ ଯେ ଆମେ ମୁନଗାଟାକେ ଦେମା। ଟିକେ ଟିକେ ଜଷ୍ଟ ଉଷୁମ ଅଛେ, ଥଣ୍ଡା ହେଇଗଲାନ। ତାପରେ ଏଟାକେ ଆମେ ଭାଜିକି ରଖିଥିଲା ଏ ମୁନଗାକେ ଏଥି ଦେଇଦେମା ଆଉ ଭଲସେ ମିଶେଇ ଦେଇକରି ରଖିଦେମା। ଏଥି ତାମାନେ ଏଥି ରସଟା ତାମାନେ ଭେଦିଯିବା ଆଉ ତାର୍ ଟେଷ୍ଟଟା ତାପରେ ଯାଇ ଜଣା ପଡ଼ବା। ସାଙ୍ଗେ ସାଙ୍ଗେ ତାର୍ ଟେଷ୍ଟ ଜଣା ନାଇଁ ପଡ଼େ ମୁନଗା ଆଚାରର। ତ ଇଆଡ଼େ ଯେହେତୁ ଖରା ହଉଛେ, ମୁଇଁ ଯାଉଛେଁ ଏଟାକେ ଖରାରେ ରଖିଦେମି ଦିନେ, ଆଉ ତାପରେ ଯାଇ ଡବାରେ ଭରମି। ତ ରେଡ଼ି ହେଇଗଲା ଆମର୍ ମୁନଗା ଆଚାର, ଦେଖୁନ୍। ଆଉ ଆପଣମାନଙ୍କୁ ଭଲ୍ ଲାଗଲା କି ନି, ଆପଣ ବି ଏମିତି କରସନ୍ କି ଆଉ ଏଥି କାଣା କାଣା ଲାଗ୍ବାର୍ କଥା କହିବେ। ମୁଇଁ ତ ଏମିତି କରସି, ତ ଆପଣମାନଙ୍କୁ ଦେଖାଲି। ଆଉ ଯଦି ଭଲ୍ ଲାଗଲା, ଲାଇକ୍ ଟିକେ କରିବେ ଆଉ କମେଣ୍ଟ ଯେନ୍ତା ଦେଇ ଆସୁଛନ୍, ଦେବେ, ଭଲ୍ ଭଲ୍ କମେଣ୍ଟ ଦେବେ। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ଆପଣମାନଙ୍କ ସାଙ୍ଗସାଥି ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ କରବାର୍ ତାହେଲେ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍କେ ବଜାବାଟା ନାଇଁ ଭୁଲବେ। କାଁ କରି ମୁଇଁ କେବେ ଛାଡ଼ୁଛେଁ ଭିଡ଼ିଓ, କେବେ ନାଇଁ, ସେଟା ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ଯିବା। ମୁଇଁ ଏନ୍ତା ଠିକନା ନାଇଁ, ଯେବେ ସୁବିଧା ହଉଛେ ଗୋଟେ ଭିଡ଼ିଓ ଦଉଛେଁ, ସେଥିର୍ଲାଗି କହୁଛେଁ। ଦେଖୁନ୍, ମୋର୍ ମୁନଗା ଆଚାର ରେଡ଼ି। ମୁଇଁ ଯାଉଛେ ଏଟାକେ ଖରାରେ ରଖିଦେମି। ଆଉ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ନମସ୍କାର, ରହିଲି, ବାଏ।